ଏ ଗହଣାରେ ରାଧା ସଜ ହବା ଦରକାର। ହଁ, ଆଉ ଗୋଟେ କଥା ମନେ ରଖିବୁ, ଏଇଟା ତ ଭିକାରୀ ଭାଇର ଘର ନୁହେଁ, ମୋ ଘର। ମୋ ଝିଅକୁ ସଜ କରିବା ଲାଗି ଯେତେ ଗହଣା ଦରକାର ହବ ମୁଁ ବାହାର କରିକି ଦେବି। ଗୋଡ଼ଠୁ ମୁଣ୍ଡ ଯାଏଁ ସେ ଯେମିତି ଭଲସେ ଗହଣା ପିନ୍ଧିକି ଆସିବ।
ଆଜ୍ଞା ମା।
ଏମିତି ଚାହିଁଛୁ କ'ଣ? ଓ, ତୁ ଜୀବନରେ ଏତେ ଗୁଡ଼ାଏ ଗହଣା ଏକା ସାଙ୍ଗରେ କେବେ ଦେଖିନଥିବୁ। ହଁ, ଏଥିରୁ ତୁ କିଛି ପିନ୍ଧିପାରୁ, କିନ୍ତୁ ରାଧାକୁ ସଜ କଲା ପରେ।
ମା, ମୋର ଏସବୁ କିଛି ବି ଦରକାର ନାହିଁ। ମୋ ସ୍ୱାମୀ ପରିଶ୍ରମ କରି ରୋଜଗାର କରିଥିବା ଟଙ୍କାରେ ଯାହା ବି ସବୁ ମୋ ପାଇଁ ଆଣିଛନ୍ତି, ସେଇଥିରେ ମୁଁ ବହୁତ ଖୁସି। କିନ୍ତୁ ହଁ, ଆପଣ ମୋ ପାଇଁ ଏତେ ଚିନ୍ତା କଲେ, ସେଇଥିପାଇଁ thank you ମା।
ଦେଇଦେ। ରୁବି, ମୁଁ ଠିକ୍ ବୁଝିପାରୁଛି ଯେ ତୋ ମୁଣ୍ଡରେ କ'ଣ ଚାଲିଛି, ହେଲେ ତୁ କୌଣସି ଚାଲାକି କରିବୁନି। ମୋ ଝିଅର ବାହାଘର ପ୍ରସ୍ତାବ ଆସିଛି, ତୃଷ୍ଣା ବିରୁଦ୍ଧରେ ତୁ କୌଣସି ପ୍ଲାନିଂ କରିବୁନି।
ହଁ ହଁ ଆଣ୍ଟି, ଅଫକୋର୍ସ। ଆରେ ମୁଁ ବି ତ ରାଧା ଦିଦିଙ୍କୁ ବହୁତ ଭଲ ପାଏ ନା।
ଠିକ୍ ଅଛି।
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।